ମତେ ମାରନା, ଯଦି ପାରୁଛୁ ମତେ ଜୀବନରୁ ମାରିଦେ, ମୁଁ ମର।
ଜୀବନରୁ ମାରିବିନି ବୋଲି ପରା ବାନ୍ଧିକି ରଖିଛି।
ଆରେ କାହିଁକି ମାରି ପାରିବୁନି? ମାରିଦେ ମତେ, ହେଲେ ମତେ ଯମ ଯନ୍ତ୍ରଣା ଦେ ହେଲା। ଆରେ 8 ଦିନ ହବ ମୋ ହାତ ଗୋଡ଼ ବାନ୍ଧି ଏ ଅନ୍ଧାର ଘର ଭିତରେ ରଖିଛୁ, ମତେ ବାହାରକୁ ଯିବାକୁ ଦଉନୁ, ଦିନକୁ ଓଳିଏ ଖାଇବାକୁ ଦଉଛୁ।
ଆଉ କଣ ଚାରି ଓଳି ଖାଇବ? କାହିଁ ବାହା ହେଇକି ହନିମୁନ କରିବ ନା କୁସ୍ତି ଖେଳିବାକୁ ଅଲମ୍ପିକ ଯିବ? ଶୁଣ, ତମେ ପାଗଳ ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ଏଣିକି ତମକୁ ତମ ଗେଟଅପ୍ ବଦଳେଇବାକୁ ପଡ଼ିବ। ଲମ୍ବା ଲମ୍ବା ଦାଢ଼ି ରଖିବ, ଚିରା ଫଟା ଲୁଗା ପିନ୍ଧିବ, ଶୁଖିକି କଳା କାଠ ପଡ଼ିବ। ତାପରେ ଯିଏ ତମକୁ ଦେଖିବ ସେ କହିବ, ନା ଇଏ ଶଳା ପ୍ରକୃତରେ ପାଗଳ।
ଆରେ 8 ଦିନ ହବ ଏଇ ପୋଷାକ ହଳକ ପିନ୍ଧିଛି, ମତେ ବାହାର ଆଲୁଅ କଣ ମୁଁ ଦେଖିପାରୁନି। ମୋ ହାତ ଗୋଡ଼ ବାନ୍ଧିକି ରଖିଛୁ, ମୁଁ ଟିକେ ମୁହଁ ଧୋଇ ପାରୁନି କି ଗାଧେଇ ପାରୁନି। ଆରେ କାହିଁକି ଏତେ କଷ୍ଟ ଦଉଛୁ? ଏ ବୁଆ, ବୁଆ ରେ, ମୋ ହାତ ଗୋଡ଼ ଖୋଲିଦେ। ମୁଁ କଥା ଦଉଛି, ମୁଁ କେବେ କୋଉଠି କାହାରି ଆଗରେ କିଛି କହିବିନି।
ତମେ ପାଗଳ ନା ମୁଁ ପାଗଳ?
ମୁଁ ପାଗଳ।
ଆଉ ମୁଁ ପାଗଳାମି କାମ କେମିତି କରିବି? ଖୋଲିଦେଲେ ତମେ ପଳେଇବନି ଡିଆଁ ମାରିଦେଇ? ସେ ଭୁଲ କରିବି, ତମେ ସାରା ଜୀବନ ଏମିତି ବନ୍ଧା ହେଇକି ପଡ଼ିବ।
ତାହେଲେ ମତେ ଏବେ ମାରିଦଉନୁ କାହିଁକି? ମାରିଦେ ମତେ, ମାରିଦେ।
ବାପା, ତମେ କଣ ମତେ ମାରିଲ? ପିଲାଟି ଦିନରୁ ଆଜି ଯାଏ କେବେ ହାତ ଦେଇଛ? ଆଜି କାହିଁ ଦେଲ ହାତ? କାହିଁ ଦେଲ ହାତ? କାହିଁ?
ଏ ବୁଆ, ଏ ବୁଆ, ମତେ ମାରନା, ମତେ ଭାରି କଷ୍ଟ ହେଲାଣି।
ମୋ ହାତକୁ ବି ଭାରି କଷ୍ଟ ହେଲାଣି। ଏଣିକି ହାତ ମାଡ଼ ବନ୍ଦ, କାନ୍ଥ ମାଡ଼ ଆରମ୍ଭ।
ଆଉ ଜୋରେ ବାଡ଼ା, ଆଉ ଜୋରେ ମୋ ମୁଣ୍ଡକୁ କାନ୍ଥରେ ବାଡ଼ା, ଯେମିତି ମୋ ମୁଣ୍ଡ ଫାଟିଯିବ।
ମୁଁ ବା ସଂସ୍କାରୀ ମଦୁଆ, ମୋ ମାପ ମୁଁ ଜାଣିନି। ମାପରେ ବାଡ଼େଇବି ଯେମିତି ଫାଟିବନି। ଆଉ ତାପରେ ଏ ଇଞ୍ଜେକ୍ସନଟା ଦେଇଦେବି।
ଏ ନାଇଁ, ମତେ ସେ ଇଞ୍ଜେକ୍ସନ ଦେ ନା। ସେ ଇଞ୍ଜେକ୍ସନ ଦେବା ପରେ ମୋ ଦେହ ସାରା ନିଆଁ ଲାଗିଯାଉଛି, ମୋ ମୁଣ୍ଡ ଭିତରେ ଯେମିତି ଫାଟିଗଲା ଭଳି ଲାଗୁଛି। ମତେ ସେ ଇଞ୍ଜେକ୍ସନ ଦେ ନା, ଦେ ନା ମତେ। ଏ ବୁଆ, ଏ ବୁଆ, ମତେ ସେ ଇଞ୍ଜେକ୍ସନ ଦେ, ସେ ଇଞ୍ଜେକ୍ସନ ଦେ ନା ମତେ। ସେ ଇଞ୍ଜେକ୍ସନ ନେବା ପରେ ମୋ ଦେହ ସାରା ନିଆଁ ଲାଗିଯାଉଛି ରେ, ମୋ ମୁଣ୍ଡ ଭିତରେ ଯେମିତି ଫାଟିଗଲା ଭଳି ଲାଗୁଛି। ଆରେ କାହିଁକି ମତେ ସେ ଇଞ୍ଜେକ୍ସନ ଦଉଛୁ?
ହଁ, ଏତେବେଳେ ମେନ୍ ପଏଣ୍ଟକୁ ଆସିଲ, କାହିଁକି ମୁଁ ତମକୁ ଇଞ୍ଜେକ୍ସନ ଦଉଛି।
କାହିଁକି ଦଉଛୁ?
ଆଚ୍ଛା ବାପା, ତମେ ଗୋଟେ ପାଗଳ। ପାଗଳ ମାନେ ଚୁପଚାପ ହେଇ ବସନ୍ତି, ହୋ ହଲ୍ଲା କରନ୍ତି ନା ନାହିଁ? କହିଲ ପାଗଳର ଅଭିନୟ କରିବ, ଜମା ପାଠ କରୁନା ଠିକ ସେ। ଭୁଲଟା ହଉଛି ମୋର, କାହିଁକି ନା ଏଇ 8 ଦିନ ହେଲା ମୁଁ ତମକୁ ଏଇ ଇଞ୍ଜେକ୍ସନ ଦେଇଛି। ଆଉ 15 ଦିନ ଦେଲା ପରେ ଡୋଜ୍ କମ୍ପ୍ଲିଟ୍ କରିବ, ତମେ ପରଫେକ୍ଟ ଆକ୍ଟିଂ କରିବ। ତାପରେ ତମେ ସବୁ ଭୁଲିଯିବ, ଆଗ ପଛ ଆଗତ ଭବିଷ୍ୟତ। ତମକୁ ଯିଏ ତମ ନାଁ ପଚାରିବ, ତମେ ତାକୁ ତମ ଗାଁ କଥା କହିବ। ତାପରେ ସମସ୍ତେ କହିବେ, ଏ ଶଳା ପାଗଳଟା ପୁଅ ବିରୁଦ୍ଧରେ କଣ ଗୋଟେ ଗପୁଛି ଏମିତି। ଆଉ ବୁଝିଗଲ?
ନାଇଁ ନାଇଁ, ମତେ ସେ ଇଞ୍ଜେକ୍ସନ ଦେ ନା। ମୁଁ କଥା ଦଉଛି, ମୁଁ ଏଥର ପାଗଳ ଅଭିନୟ କରିବି, ପାଗଳ ଅଭିନୟ କରିବି।
କେମିତି ଅଭିନୟ କରିବ?
କରିବି।
ସେ ଦାଢ଼ି ଫାଡ଼ି କୁଣ୍ଡେଇ କାଣ୍ଡେଇ ହବ, ଠୋ ଠୋ ହେଇ ହସିବ, ସେ ଅଭିନୟ ଚଳିବନି ବାବା। ଏଣିକି ନୂଆ ପ୍ରକାର ଅଭିନୟ କରିବାକୁ ପଡ଼ିବ। ମାନେ ନିଜେ ବାନ୍ତି କରିବ, ନିଜେ ତାକୁ ଚାଟିବ, ପାଇଖାନା ଟାଙ୍କିରେ ହାତ ପୁରେଇ ଦବ, ପୁଳାଏ ମଇଳା ଆଣିବ, ଖାଇଦବ। ତାପରେ ଯିଏ ଦେଖିବ କହିବ, ହେ ଶଳା ପାଗଳଟା, ଛେ।
ଏ ବୁଆ, ଆରେ କେହି ମଣିଷ କଣ ପାଗଳ ହେଲେ ମହିଳା ଖାଏ? ଆରେ କାହିଁକି ମତେ ଏତେ ଦଣ୍ଡ ଦଉଛୁ? ଯଦି ପାରୁଛୁ ମତେ ଜୀବନରୁ ମାରିଦେବୁ।
ସବୁବେଳେ ସେଇ ଗୋଟେ ଡାଇଲଗ, ଜୀବନରୁ ମାରିଦେ।
ଏ ବୁଆ, ଏ ବୁଆ, ଏ ବୁଆ, ଏ ମରିଗଲି ରେ, ମରିଗଲି। ମୋ ଦେହ ସାରା ନିଆଁ ଲାଗି ଯାଉଛି, ମୋ ମୁଣ୍ଡ ଭିତରେ ଫାଟିଗଲା ଭଳି ଲାଗୁଛି। ଏ ବୁଆ, ମତେ ଟୋପାଏ ପାଣି ଦେ, ପାଣି ଟୋପାଏ ଦେ।
ନାଇଁ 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 ବାପା, ମୁଁ ପାଣି ଦେବିନି। ମୁଁ ତମ ପାଟିରୁ ଫେଣ ବାହାରିବା ଦେଖିବି। ଶୁଣ, ଯେମିତି କହିଛି ସେମିତି ନୂଆ ପ୍ରକାରର ଅଭିନୟ କରିବ। ଅର୍ଚ୍ଚିତା ହଉ କି ବାହାର ଲୋକ ଯିଏ ବି ହଉ, ସମସ୍ତଙ୍କ ସାମ୍ନାରେ ସେଇ ପ୍ରକାର ଅଭିନୟ କରିବ। ନହେଲେ ଗୋଟାଏ ଦଉଛି, ଏଣିକି ଦିଟା ଲେଖା ଦେଇଦେବି। ଚାଲି।
ଏ ବୁଆ, ଏ ବୁଆ, ଏ ବୁଆ,
ଏ ବୁଆ, ତା ପର ଡାଇଲଗଟା କିଏ କହିବ? ବୁଆ ବାପା, ମୁଁ ତମ ପୁଅ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। 8-0 ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଏ ବୁଆ, ମତେ ଆଉ ମାରେନା। ଯଦି ପାରୁଛୁ ମତେ ଜୀବନରୁ ମାରିଦେ, ମୁଁ ମର।
ଜୀବନରୁ ମାରିବିନି ବୋଲି ପରା ବାନ୍ଧିକି ରଖିଛି।
ଆରେ କାହିଁକି ମାରି ପାରିବୁନି? ମାରିଦେ ମତେ, ହେଲେ ମତେ ଯମ ଯନ୍ତ୍ରଣା ଦେ ନା। ଆରେ 8 ଦିନ ହବ ମୋ ହାତ ଗୋଡ଼ ବାନ୍ଧି ଏ ଅନ୍ଧାର ଘର ଭିତରେ ରଖିଛୁ, ମତେ ବାହାରକୁ ଯିବାକୁ ଦଉନୁ, ଦିନକୁ ଓଳିଏ ଖାଇବାକୁ ଦଉଛୁ।
ଆଉ କଣ ଚାରି ଓଳି ଖାଇବ? କାହିଁ ବାହା ହେଇକି ହନିମୁନ କରିବ ନା କୁସ୍ତି ଖେଳିବାକୁ ଅଲମ୍ପିକ ଯିବ? ଶୁଣ, ତମେ ପାଗଳ ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ଏଣିକି ତମକୁ ତମ ଗେଟଅପ୍ ବଦଳେଇବାକୁ ପଡ଼ିବ। ଲମ୍ବା ଲମ୍ବା ଦାଢ଼ି ରଖିବ, ଚିରା ଫଟା ଲୁଗା ପିନ୍ଧିବ, ଶୁଖିକି କଳା କାଠ ପଡ଼ିବ। ତାପରେ ଯିଏ ତମକୁ ଦେଖିବ ସେ କହିବ, ନା, ଇଏ ଶଳା ପ୍ରକୃତରେ ପାଗଳ।
ଆରେ 8 ଦିନ ହବ ଏଇ ପୋଷାକ ଅଳକ ପିନ୍ଧିଛି, ମତେ ବାହାର ଆଲୁଅ କଣ ମୁଁ ଦେଖିପାରୁନି। ମୋ ହାତ ଗୋଡ଼ ବାନ୍ଧିକି ରଖିଛୁ, ମୁଁ ଟିକେ ମୁହଁ ଧୋଇ ପାରୁନି କି ଗାଧେଇ ପାରୁନି। ଆରେ କାହିଁକି ଏତେ କଷ୍ଟ ଦଉଛୁ? ଏ ବୁଆ, ବୁଆରେ, ମୋ ହାତ ଗୋଡ଼ ଖୋଲିଦେ। ମୁଁ କଥା ଦଉଛି, ମୁଁ କେବେ କୋଉଠି କାହାରି ଆଗରେ କିଛି କହିବିନି।
ତମେ ପାଗଳ ନା ମୁଁ ପାଗଳ?
ମୁଁ ପାଗଳ।
ଆଉ ମୁଁ ପାଗଳାମି କାମ କେମିତି କରିବି? ଖୋଲିଦେଲେ ତମେ ପଳେଇବନି ଡିଆଁ ମାରିଦେଇ। ସେ ଭୁଲ କରିବି, ତମେ ସାରା ଜୀବନ ଏମିତି ବନ୍ଧା ହେଇକି ପଡ଼ିବ।
ତାହେଲେ ମତେ ଏବେ ମାରିଦଉନୁ କାହିଁକି? ମାରିଦେ ମତେ, ମାରିଦେ।
ବାପା, ତମେ କଣ ମତେ ମାରିଲ? ପିଲାଟି ଦିନରୁ ଆଜି ଯାଏ କେବେ ହାତ ଦେଇଛ? ଆଜି କାହିଁ ଦେଲ ହାତ? କାହିଁ ଦେଲ ହାତ? କାହିଁ?
ଏ ବୁଆ, ଏ ବୁଆ, ମତେ ମାରନା, ମତେ ଭାରି କଷ୍ଟ ହେଲାଣି।
ମୋ ହାତକୁ ବି ଭାରି କଷ୍ଟ ହେଲାଣି। ଏଣିକି ହାତ ମାଡ଼ ବନ୍ଦ, କାନ୍ଥ ମାଡ଼ ଆରମ୍ଭ।
ଆଉ ଜୋରେ ବାଡ଼ା, ଆଉ ଜୋରେ ମୋ ମୁଣ୍ଡକୁ କାନ୍ଥରେ ବାଡ଼ା, ଯେମିତି ମୋ ମୁଣ୍ଡ ଫାଟିଯିବ।
ମୁଁ ବା ସଂସ୍କାରୀ ମଦୁଆ, ମୋ ମାପ ମୁଁ ଜାଣିନି। ମାପରେ ବାଡ଼େଇବି ଯେମିତି ଫାଟିବନି। ଆଉ ତାପରେ ଏ ଇଞ୍ଜେକ୍ସନଟା ଦେଇଦେବି।
ଏ ନାଇଁ, ମତେ ସେ ଇଞ୍ଜେକ୍ସନ ଦେ ନା। ସେ ଇଞ୍ଜେକ୍ସନ ଦେବା ପରେ ମୋ ଦେହ ସାରା ନିଆଁ ଲାଗି ଯାଉଛି, ମୋ ମୁଣ୍ଡ ଭିତରେ ଯେମିତି ଫାଟି ଗଲା ଭଳି ଲାଗୁଛି। ମତେ ସେ ଇଞ୍ଜେକ୍ସନ ଦେ ନା, ଦେ ନା ମତେ। ଏ ବୁଆ, ଏ ବୁଆ, ମତେ ସେ ଇଞ୍ଜେକ୍ସନ ଦେ, ସେ ଇଞ୍ଜେକ୍ସନ ଦେ ନା ମତେ। ସେ ଇଞ୍ଜେକ୍ସନ ନେବା ପରେ ମୋ ଦେହ ସାରା ନିଆଁ ଲାଗି ଯାଉଛି ରେ, ମୋ ମୁଣ୍ଡ ଭିତରେ ଯେମିତି ଫାଟି ଗଲା ଭଳି ଲାଗୁଛି। ଆରେ କାହିଁକି ମତେ ସେ ଇଞ୍ଜେକ୍ସନ ଦଉଛୁ?
ହଁ, ଏତେବେଳେ ମେନ୍ ପଏଣ୍ଟକୁ ଆସିଲ, କାହିଁକି ମୁଁ ତମକୁ ଇଞ୍ଜେକ୍ସନ ଦଉଛି।
କାହିଁକି ଦଉଛୁ?
ଆଚ୍ଛା ବାପା, ତମେ ଗୋଟେ ପାଗଳ। ପାଗଳ ମାନେ ଚୁପଚାପ ହେଇ ବସନ୍ତି, ହୋ ହାଲା କରନ୍ତି ନା ନାହିଁ? କହିଲ ପାଗଳର ଅଭିନୟ କରିବ, ଜମା ପାଠ କରୁନା ଠିକ ସେ। ଭୁଲଟା ହଉଛି ମୋର, କାହିଁକି ନା ଏଇ 8 ଦିନ ହେଲା ମୁଁ ତମକୁ ଏଇ ଇଞ୍ଜେକ୍ସନ ଦେଇଛି। ଆଉ 15 ଦିନ ଦେଲା ପରେ ଡୋଜ୍ କମ୍ପ୍ଲିଟ୍ କରିବ, ତମେ ପରଫେକ୍ଟ ଆକ୍ଟିଂ କରିବ, ତାପରେ ତମେ ସବୁ ଭୁଲିଯିବ, ଆଗ ପଛ ଆଗତ ଭବିଷ୍ୟତ। ତମକୁ ଯିଏ ତମ ନାଁ ପଚାରିବ, ତମେ ତାକୁ ତମ ଗାଁ କଥା କହିବ। ତାପରେ ସମସ୍ତେ କହିବେ, "ଏ ଶଳା ପାଗଳଟା ପୁଅ ବିରୁଦ୍ଧରେ କଣ ଗୋଟେ ଗପୁଛି ଏମିତି।" ଆଉ ବୁଝିହେଲା?
ନାଇଁ ନାଇଁ, ମତେ ସେ ଇଞ୍ଜେକ୍ସନ ଦେ ନା। ମୁଁ କଥା ଦଉଛି, ମୁଁ ଏଥର ପାଗଳ ଅଭିନୟ କରିବି, ପାଗଳ ଅଭିନୟ କରିବି।
କେମିତି ଅଭିନୟ କରିବ?
କରିବି।
ସେ ଦାଢି ଫାଡ଼ି କୁଣ୍ଡେଇ କାଣ୍ଡେଇ ହବ, ଠୋ ଠୋ ହେଇ ହସିବ, ସେ ଅଭିନୟ ଚଳିବନି ବାବା। ଏଣିକି ନୂଆ ପ୍ରକାର ଅଭିନୟ କରିବାକୁ ପଡିବ। ମାନେ ନିଜେ ବାନ୍ତି କରିବ, ନିଜେ ତାକୁ ଚାଟିବ, ପାଇଖାନା ଟାଙ୍କିରେ ହାତ ପୁରେଇ ଦବ, ପୁଳାଏ ମଇଳା ଆଣିବ, ଖାଇଦବ। ତାପରେ ଯିଏ ଦେଖିବ କହିବ, ହେ ଶଳା ପାଗଳଟା ଛେ।
ଏ ବୁଆ, ଆରେ କେହି ମଣିଷ କଣ ପାଗଳ ହେଲେ ମଇଳା ଖାଏ? ଆରେ କାହିଁକି ମତେ ଏତେ ଦଣ୍ଡ ଦଉଛୁ? ଯଦି ପାରୁଛୁ ମତେ ଜୀବନରୁ ମାରିଦେବୁ।
ସବୁବେଳେ ସେଇ ଗୋଟେ ଡାଇଲଗ, ଜୀବନରୁ ମାରିଦେ।
ଏ ବୁଆ, ଏ ବୁଆ, ଏ ବୁଆ, ଏ ମରିଗଲି ରେ, ମରିଗଲି। ମୋ ଦେହ ସାରା ନିଆଁ ଲାଗି ଯାଉଛି, ମୋ ମୁଣ୍ଡ ଭିତରେ ଫାଟିଗଲା ଭଳି ଲାଗୁଛି। ଏ ବୁଆ, ମତେ ଟୋପାଏ ପାଣି ଦେ, ପାଣି ଟୋପାଏ ଦେ।
ନାଇଁ ନାଇଁ ବାପା, ମୁଁ ପାଣି ଦେବିନି। ମୁଁ ତମ ପାଟିରୁ ଫେଣ ବାହାରିବା ଦେଖିବି। ଶୁଣ, ଯେମିତି କହିଛି ସେମିତି ନୂଆ ପ୍ରକାରର ଅଭିନୟ କରିବ। ଅର୍ଚିତା ହଉ କି ବାହାର ଲୋକ ଯିଏ ବି ହଉ, ସମସ୍ତଙ୍କ ସାମ୍ନାରେ ସେଇ ପ୍ରକାର ଅଭିନୟ କରିବ। ନହେଲେ ଗୋଟାଏ ଦଉଛି, ଏଣିକି ଦିଟା ଲେଖା ଦେଇଦେବି। ଚାଲିଲି।
ଏ ବୁଆ, ଏ ବୁଆ, ଏ ବୁଆ।
ଏ ବୁଆ, ତା ପର ଡାଇଲଗଟା କିଏ କହିବ? ବୁଆ। ବାପା, ମୁଁ ତମ ପୁଅ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। 8-0 ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।